My channel Mister Sahu Creation. Friends, ଏହି ଭିଡ଼ିଓରେ ଜାଣିବେ ଯେ ବାର୍ଥ ସାର୍ଟିଫିକେଟ୍ ଫର୍ମ କିପରି ଫିଲ୍ଅପ୍ କରାଯାଏ, ଏହାକୁ କିପରି ଆପ୍ଲାଏ କରାଯାଏ ଏବଂ କାହା କାହା ପାଖକୁ ଯିବାକୁ ପଡ଼ିଥାଏ, କେତେ ଦିନ ଲାଗିଥାଏ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ତ ପ୍ରଥମେ ଫ୍ରେଣ୍ଡସ୍, ଏହି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ଆପଣ ଯଦି ନବଜାତ ଶିଶୁ ଜନ୍ମ ହେଇଥିବେ, ସେ ହସ୍ପିଟାଲରେ ଏଇଟା ଅଫଲାଇନ୍ରେ ଦେବାକୁ ପଡ଼ିଥାଏ। ତ ଏଇ ସାର୍ଟିଫିକେଟ୍ରେ ଯଦି ଶିଶୁଟି, ନବଜାତ ଶିଶୁଟି 21 ଦିନ ମଧ୍ୟରେ ରହିଥିବେ, ତାହେଲେ ଏହା ଆପ୍ଲାଏ କରିବେ। ଯଦି 21 ଦିନରୁ ଅଧିକ ଦିନ ହୋଇଯାଇଥିବ ଆଉ ଯଦି ଆପ୍ଲାଏ କରିବେ ବାର୍ଥ ସାର୍ଟିଫିକେଟ୍ ପାଇଁ, ତାହେଲେ ଆପଣଙ୍କୁ ଲେଟ୍ ଫାଇନ୍ ଦେବାକୁ ପଡ଼ିଥାଏ। ଆଉ ଏଥିରେ ଡକୁମେଣ୍ଟ ମୁଖ୍ୟତଃ ଯେଉଁ ତାଙ୍କର ନବଜାତ ଶିଶୁର ବାପା ମାଆଙ୍କ ଆଧାର କାର୍ଡ଼ ଲାଗିଥାଏ ଏବଂ ଯେଉଁ ହସ୍ପିଟାଲରେ ଯେଉଁ ଜନ୍ମ ହେବା ସମୟରେ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଥାନ୍ତି, ଡିସଚାର୍ଜ ଫର୍ମ ଯେଉଁ ଦିଅନ୍ତି, ସାର୍ଟିଫିକେଟ୍ ଦିଅନ୍ତି, ସେ ସବୁ ଲାଗିଥାଏ। ତ ଏ ଫର୍ମଟି ଆସନ୍ତୁ କିପରି ଫିଲ୍ଅପ୍ କରିବେ ଦେଖିବା। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ମୁଁ ଏଇଟା ଟାଇପିଂ କରିକି ରଖିଦେଇଛି ଫର୍ମ। ତ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ନେମ୍ ଅଫ୍ the applicant. ତ ଆପ୍ଲିକାଣ୍ଟ ଜାଗାରେ ଯିଏ ଆପ୍ଲାଏ କରିଥିବେ, ତାଙ୍କର ବାପା, ମାନେ ନବଜାତ ଶିଶୁର ବାପା ଆପ୍ଲାଏ କରିବେ। ତ ନେମ୍ ଅଫ୍ the child, ସେ ଛୁଆର ଯାହା ନାଁ ଦେଇଥିବେ ତାହା ନାଁ ଲେଖିବେ। ତାପରେ ରିଲେସନ୍ ୱିଥ୍ the child, ରିଲେସନ୍ର ଯଦି ବାପା ଥିବେ ବାପା, ଫାଦର ଲେଖିବେ, ଯଦି ମା ଥିବେ ମଦର ଲେଖିବେ। ପ୍ଲେସ୍ ଅଫ୍ ବାର୍ଥ, କେଉଁ ଜାଗାରେ ସେ ଜନ୍ମ ନେଇଛନ୍ତି, କେଉଁ ହସ୍ପିଟାଲରେ, ତାହା ଲେଖିବେ। ତାପରେ ପରମାନେଣ୍ଟ ରେସିଡେନ୍ସିଆଲ୍ ଆଡ୍ରେସ୍, ଯେଉଁ ତାଙ୍କର ସ୍ଥାୟୀ ବାସସ୍ଥାନ ଯେଉଁଟା ଲେଖିବେ। ଏଟ୍ ପୋଷ୍ଟ ଭାୟା ସବୁ ଲେଖିଦେବେ। ତାପରେ ପର୍ସନାଲ୍ ଆଡ୍ରେସ୍ ଯେଉଁଟା ଥିବ, ଯେଉଁଠାରେ ସେ ରହୁଥିବେ, ସେଇଟା ବି ଲେଖିବେ। ଯଦି ସମାନ ହୋଇଥିବ ସମାନ ଲେଖିବେ, ସେମ୍ ଯଦି ହୋଇଥିବ ପରମାନେଣ୍ଟ ଆଡ୍ରେସ୍, ପର୍ସନାଲ୍ ଆଡ୍ରେସ୍। ତାପରେ ଫାଦର୍ସ ନେମ୍ ଲେଖିବେ। ଫାଦର୍ସ ନେମ୍ ଏଠାରେ ଯେଉଁ ଆପ୍ଲିକାଣ୍ଟର ବା ସେ ପିଲାର ଯେଉଁ ଆପ୍ଲିକାଣ୍ଟର ଫାଦର୍ସ ନେମ୍, ମାନେ ଯିଏ କରୁଥିବେ, ଆପ୍ଲାଏ କରୁଥିବେ, ତାଙ୍କ ବାପା ନାଁ, ତାଙ୍କ ମାଆଙ୍କ ନାଁ ଲେଖିବେ। ନ୍ୟାସନାଲିଟି ମୁଁ ଇଣ୍ଡିଆନ୍ ଏଇଟା ଟାଇପ୍ କରିକି ଲେଖିଦେଇଛି। ତାପରେ ରିଲିଜିଅନ୍, ଏଇଟା ହିନ୍ଦୁ ହେଇଥିବେ କି ଖ୍ରୀଷ୍ଟିଆନ ହେଇଥିବେ, ସବୁ ଲେଖିଦେବେ। ସେ ସେକ୍ସ ଅଫ୍ the child, ସେ ଛୁଆଟି ଝିଅ ନା ପୁଅ ତା ଲେଖିଦେବେ। ଝିଅ ଯଦି ହେଇଥିବ ତାହେଲେ ଲେଖିବେ ଫିମେଲ୍, ଆଉ ପୁଅ ଯଦି ହେଇଥିବ ମେଲ୍ ଲେଖିବେ। Date of birth of the child, ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍, ତ ଡିସଚାର୍ଜ ସାର୍ଟିଫିକେଟ୍ ଯେଉଁ ହସ୍ପିଟାଲରେ ଜନ୍ମ ହେବା ସମୟ ଦେଇଥିବେ, ସେଥିରେ ଡେଟ୍ ଅଫ୍ ବାର୍ଥ ଥିବ, ସେଟା ଲେଖିଦେବେ। Signature of the applicant, signature କରିଦେବେ। ତାପରେ ଏହା କଲା ପରେ signature of the MPHW ଲେଖା ହେଇଛି, ଏଇଟା ଅଙ୍ଗନବାଡ଼ିକୁ ଦେଇଦେବେ, ସେ କରିବେ। ତାପରେ ରେଜିଷ୍ଟ୍ରେସନ୍ ଆଶାକୁ ଦେବେ, ସରି, ଆଶାକୁ ଦେବେ। ଆଶାକୁ ଦେଇ ସାରିଲା ପରେ ସେ ଫିଲ୍ଅପ୍ କରିଦେବେ। ଆଉ ଯେଉଁ ଆମ ସିଗ୍ନେଚର୍ ଅଫ୍ ଯେଉଁ VS clerk ଲେଖୁଛି, ଏ ଫର୍ମଟିକୁ ଯେଉଁଥିରେ ଯେଉଁ ହସ୍ପିଟାଲରେ ଜନ୍ମ ନେଇଥିବେ ସେଠାରେ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ସହିତ ଯେଉଁ ଆଧାର କାର୍ଡ଼, ମା ବାପାଙ୍କର, ନବଜାତ ଶିଶୁର ମା ବାପାଙ୍କର ଆଧାର କାର୍ଡ଼ ଦେଇଦେବେ, ଡିସଚାର୍ଜ ସାର୍ଟିଫିକେଟ୍ ଆଟାଚ୍ କରିଦେବେ। ତାପରେ ଆଟାଚ୍ କଲା ପରେ 21 ଦିନ ମଧ୍ୟରେ ଯଦି ସେ ଜନ୍ମ ହେଇଥିବ, ତାହେଲେ ସାର୍ଟିଫିକେଟ୍ଟି 7 ଦିନ ମଧ୍ୟରେ ହେଇଯିବ। ତ ଏହିପରି ଭିଡ଼ିଓ ଜାଣିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ନେକ୍ସଟ ଭିଡ଼ିଓ ମୁଁ ଅନଲାଇନ୍ କିପରି ଆପ୍ଲାଏ କରାଯାଏ ତାହା ବି ନେଇକି ଆସିବି। ତ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଅପଲୋଡ଼ କରିବି ଆର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।